ତ ଏବେ ଏବେ ଗ୍ୟାସ୍ଧାରୀଙ୍କ ପାଇଁ ଆସିଲା ଗୋଟିଏ ବହୁତ ବଡ଼ ଅପଡେଟ୍, ଯାହାକି ଆଉ ମିଳିବ ନାହିଁ ଗ୍ୟାସ୍ ସବସିଡ଼ି। କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇଦେବି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଶର ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଇ ଦେଉଛନ୍ତି ସରକାର। ସବସିଡ଼ି ଗ୍ୟାସ୍ ବିନା ଘର ଚଳିବା ଏକ ପ୍ରକାର ଅସମ୍ଭବ। ଏହାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ମିଡ଼ିଆ ରିପୋର୍ଟ ମୁତାବକ, ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କୁ ଏଣିକି କେୱାଇସି କରିନେବା ବାଧ୍ୟତାମୂଳକ କରିଦିଆଯାଇଛି। ବର୍ତ୍ତମାନ ଏଭଳି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ସବସିଡ଼ି ଯୋଗାଇ ଦିଆଯାଉଛି। ବର୍ତ୍ତମାନ ହିତାଧିକାରୀଙ୍କ ମଧ୍ୟରେ ଅନେକାଂଶ ବର୍ତ୍ତମାନ ସୁଦ୍ଧା କେୱାଇସି କରିନାହାନ୍ତି। ତେବେ ସରକାରୀ ଅଧିକାରୀଙ୍କ ମୁତାବକ, ଏଭଳି ବର୍ଗ ହିତାଧିକାରୀଙ୍କୁ ଶୀଘ୍ର କେୱାଇସି କରିନେବା ଉଚିତ। ଏହା ନ କଲେ ସରକାର ଦେଉଥିବା ସବସିଡ଼ି ଆଉ ଆକାଉଣ୍ଟକୁ ଆସିବ ନାହିଁ। ଯଦି ଆପଣ ମାର୍ଚ୍ଚ 31 ସୁଦ୍ଧା ଗ୍ୟାସ୍ ସିଲିଣ୍ଡର କେୱାଇସି କରିନାହାନ୍ତି, ଆପଣଙ୍କୁ ସବସିଡ଼ି ମିଳିବା ବନ୍ଦ ହୋଇପାରେ। ଦୁଇଟି ଉପାୟରେ ଆପଣ ଆପଣଙ୍କ କେୱାଇସି କରିପାରିବେ। ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟରେ ଆପଣ ଅନଲାଇନ୍ ମାଧ୍ୟମରେ କେୱାଇସି ଅପଡେଟ୍ କରିନେଇପାରିବେ। ଏହାଛଡ଼ା ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ମଧ୍ୟ କେୱାଇସି କରିପାରିବେ। ଏଥିପାଇଁ ଆପଣଙ୍କୁ ଗୋଟିଏ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ୱେବସାଇଟ୍ଟି ହେଲା mylpg.in। ଏଥିରେ ଲଗ୍ଇନ୍ କରି ଆପଣ ଆପଣଙ୍କ କେୱାଇସି କରିପାରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ୱେବସାଇଟ୍ ଲିଙ୍କ୍ ଅଛି, ଆପଣ ସେଠାରେ ଯାଇ ନିଜର କେୱାଇସି କରିନିଅନ୍ତୁ। ତ ଏହା ଥିଲା ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ଏକ ନୂଆ ଅପଡେଟ୍। ଯଦି ଆପଣ ଆପଣଙ୍କ କେୱାଇସି କରିନାହାନ୍ତି, ତାହେଲେ ମାର୍ଚ୍ଚ 31 ସୁଦ୍ଧା କେୱାଇସି କରିନିଅନ୍ତୁ, ନହେଲେ ସବସିଡ଼ି ବନ୍ଦ ହେଇଯିବ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।